ନମସ୍କାର, ମୁଁ ସଲୋନୀ। କୋରାପୁଟରୁ ଆସୁଛି ଏକ ବଡ଼ ଖବର। ଜଣେ ଜିଲ୍ଲାପାଳ କେମିତି ହେବା ଦରକାର? କେବଳ ଏସି ରୁମ୍ରେ ବସି ନିର୍ଦ୍ଦେଶ ଦେବେ ନା ଲୋକଙ୍କ ଦୁଃଖ ବୁଝିବାକୁ ନିଜେ କାଦୁଅ ପାଣିରେ ପଶିବେ? ଆଜି କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଯାହା କରି ଦେଖାଇଛନ୍ତି, ତାହା ଚର୍ଚ୍ଚାର ବିଷୟ ପାଲଟିଛି। ନନ୍ଦପୁର ବ୍ଲକର ବିକାଶ ପାଇଁ ସେ ପାଲଟିଛନ୍ତି ଜଣେ ଗ୍ରାଉଣ୍ଡ ଜିରୋ ହିରୋ। ଶୁକ୍ରବାର ସକାଳୁ ସକାଳୁ ନନ୍ଦପୁର ବ୍ଲକରେ ଆରମ୍ଭ ହୋଇଥିଲା ଜିଲ୍ଲାପାଳଙ୍କ ମାରାଥନ ଗସ୍ତ। ଲକ୍ଷ୍ୟ ଥିଲା ଗୋଟିଏ ସରକାରୀ ଯୋଜନା ଲୋକଙ୍କ ପାଖରେ ଠିକ୍ ଭାବେ ପହଞ୍ଚୁଛି କି ନାହିଁ ତାର ତଦାରଖ କରିବା। ପ୍ରଥମେ ପ୍ରଭୁଙ୍କ ଆଶୀର୍ବାଦ ନେଇ ମନ୍ଦିର ନିର୍ମାଣ କାମର ସମୀକ୍ଷା କଲେ। ସରକାରୀ ଉଚ୍ଚ ବିଦ୍ୟାଳୟ ଓ ସିନ୍ଦେ ଦେବୀ ମହାବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସୁବିଧା ସୁଯୋଗ ବୁଝିଲେ। ପ୍ରତି ସିଂହାସନର ଉନ୍ନତିକରଣ ଓ ପର୍ଯ୍ୟଟନ ସମ୍ଭାବନା ଉପରେ ଅଧିକାରୀଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। କିନ୍ତୁ ଦୃଶ୍ୟ ବଦଳିଥିଲା ଯେତେବେଳେ ଜିଲ୍ଲାପାଳ ପହଞ୍ଚିଥିଲେ ରାଇସିଂ ପଞ୍ଚାୟତର ଦେବସଣ୍ଡଗୁଡ଼ା ଗାଁରେ। ସେଠାରେ ଲୋକଙ୍କ ପାଖକୁ ଯିବା ପାଇଁ ରାସ୍ତା ନଥିଲା, ବାଟ ଓଗାଳିଥିଲା ବାସୁକି ନଈ। କିନ୍ତୁ ଜିଲ୍ଲାପାଳ ଅଟକି ନଥିଲେ। ନିଜ ଗାଡ଼ି ଛାଡ଼ି ପାଣିରେ ପଶି ନଦୀ ପାର ହୋଇଥିଲେ ସାକ୍ଷାତ ଜିଲ୍ଲା ମାଲିକ। ଗାଁ ଲୋକେ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ କେବେ ଭାବିନଥିଲେ ଯେ ଜଣେ ଜିଲ୍ଲାପାଳ ଏମିତି ନଦୀ ପାର ହୋଇ ସେମାନଙ୍କ ପାଖକୁ ଆସିବେ। ଜିଲ୍ଲାପାଳ ସେଠାରେ ଲୋକଙ୍କ ରାସ୍ତା ସମସ୍ୟା ଶୁଣିଥିଲେ ଏବଂ ତୁରନ୍ତ ସମାଧାନର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଖାଲି ସେତିକି ନୁହେଁ, ମେଗା ପାନୀୟ ଜଳ ପ୍ରକଳ୍ପ ଓ ନୂତନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନିର୍ମାଣ କାର୍ଯ୍ୟ ଦେଖି ସେ ସନ୍ତୋଷ ପ୍ରକାଶ କରିବା ସହ କାମ ଶୀଘ୍ର ସାରିବାକୁ ନିର୍ଦ୍ଦେଶ ଦେଇଥିଲେ। ଶେଷରେ ପାଡୁଆ କଫି ୟୁନିଟ୍ ପରିଦର୍ଶନ କରି ସ୍ଥାନୀୟ ଚାଷୀଙ୍କୁ ଉତ୍ସାହିତ କରିଥିଲେ। ଏହି ଗସ୍ତ ସମୟରେ ଜିଲ୍ଲା ପରିଷଦ ସିଡିଓ ବେଣୁଧର ଶବର ଓ ବିଡିଓ ଦୁର୍ଗା ପ୍ରସାଦ ଦରା ପ୍ରମୁଖ ଉପସ୍ଥିତ ରହି ସମସ୍ତ ବିବରଣୀ ପ୍ରଦାନ କରିଥିଲେ। ତେବେ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ଏହି ସମୀକ୍ଷା କେବଳ ଏକ ଗସ୍ତ ନୁହେଁ, ବରଂ ପ୍ରଶାସନ ଓ ଜନସାଧାରଣଙ୍କ ମଧ୍ୟରେ ଥିବା ଦୂରତାକୁ କମାଇବାର ଏକ ସଫଳ ପ୍ରୟାସ। ଆଶା କରାଯାଉଛି ନନ୍ଦପୁରବାସୀଙ୍କ ଦୁଃଖ ଖୁବ୍ ଶୀଘ୍ର ଦୂର ହେବ। ଦେଶ ଦୁନିଆର ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।